ସୁଶ୍ରୀ ଦୀପାଳି ଦାସ ପାଣି ବିନା ମାଛ ଯେମିତି ଛଟପଟ ହୁଏ, କ୍ଷମତା ବିନା ସେ ସେମିତି ଛଟପଟ ହେଉଛନ୍ତି।
ଦୀପାଳିଙ୍କ ଡଙ୍କ ମୋଡ଼ି ଦେଲେ ଟଙ୍କ। କହିଲେ, ସତ୍ସାହସ ଅଛି ତ ଲୋକ ଲୋଚନକୁ ଆସ। ତମେ କରିଥିଲ କେତେ, ଆମେ କରିଛୁ କେତେ, ସବୁ ହେବ ହିସାବ। ଭାଇ ଭଉଣୀଙ୍କ ବଟି ଆଦାୟ ବନ୍ଦ ହୋଇଯାଇଛି, ସେଥିପାଇଁ ବୋଧେ ହେଉଛି ପୀଡ଼ା। ଏପରି କହି ଝାରସୁଗୁଡାର ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କୁ ଫୁଲ ଟାର୍ଗେଟ କଲେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ତେବେ ଝାରସୁଗୁଡା ପାଇଁ ଟଙ୍କଧର ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହାନ୍ତି ବୋଲି ଦୀପାଳି ଦାସ କହିଥିବା ବେଳେ ତାଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ଟଙ୍କଧର। ଏହା ସହ କହିଛନ୍ତି ଯେ ପାଣି ବିନା ମାଛ ଯେମିତି ଛଟପଟ ହୁଏ, ଠିକ ସେମିତି ଛଟପଟ ହେଉଛନ୍ତି ସ୍ୱର୍ଗତଃ ନବ ଦାସଙ୍କ ସୁପୁତ୍ରୀ ଦୀପାଳି ଦାସ। କେବଳ ଏତିକି ନୁହେଁ, ସ୍ୱର୍ଗତଃ ବାପାଙ୍କ କାର୍ଯ୍ୟକାଳ ସମୟରେ ହୋଇଥିବା କଳା କାରନାମା ମଧ୍ୟ ଖୋଲି ଦେଇଛନ୍ତି ଟଙ୍କ। ଏହା ସହ ଦୀପାଳିଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଗୋଟେ ବର୍ଷ ପାଇଁ ଦୀପାଳି ବିଧାୟିକା ଥିଲେ, ମୁଁ ବି ଗୋଟେ ବର୍ଷ ହେବ ବିଧାୟକ ହୋଇଛି। ଥରେ ହିସାବ କରନ୍ତୁ, ଆପଣ ଆପଣଙ୍କ ସମୟରେ କ'ଣ କରିଛନ୍ତି ଏବଂ ମୁଁ ମୋ ସମୟରେ କ'ଣ କରିଛି। ଯଦି ଦମ୍ ଅଛି, ସତ୍ସାହସ ଅଛି, ଲୋକ ଲୋଚନକୁ ଆସନ୍ତୁ। ଘରେ ବସି ଭାଇ ଭଉଣୀ କମ୍ପାନୀମାନଙ୍କୁ ଡକେଇ ବଟି ଆଦାୟ ବନ୍ଦ ହୋଇଯାଇଛି, ସେଥିପାଇଁ ବୋଧହୁଏ ପୀଡ଼ା ହେଉଛି। ଇଏ ଆଉ ଚାଲିପାରିବ ନାହିଁ। ଏଠି ଲୋକଙ୍କ ସରକାର ଲୋକଙ୍କ ବିକାଶରେ ବିଶ୍ୱାସ କରେ। ମୁଁ ଭାବୁଛି ନବୀନ ବାବୁ କିଭଳି ଭାବେ ତାଙ୍କ ପରିବାରକୁ ଦଳରେ ରଖିଛନ୍ତି। ମୁଁ ଅନୁରୋଧ କରିବି ନବୀନ ବାବୁଙ୍କୁ, ଏଭଳି ଲୋକଙ୍କୁ ବିଜୁ ଜନତା ଦଳରୁ କାଢ଼ନ୍ତୁ। ଏମାନେ କେବେ ସମାଜର ମଙ୍ଗଳ ଚାହାନ୍ତି ନାହିଁ। ଆପଣ ପରାଜୟକୁ ସ୍ୱୀକାର ନ କରି ବିଳି ବିଳେଇ ହେଲେ ନିଜେ କଷ୍ଟ ପାଇବେ, କହିଛନ୍ତି ଟଙ୍କଧର ତ୍ରିପାଠୀ।
ଛଟପଟ ହେବାର ଦୃଶ୍ୟ ଝାରସୁଗୁଡ଼ାରେ ଦେଖାଯାଉଛି। କିଛି ଲୋକ ଭାବନ୍ତି ଯେ ସରକାର ଏବଂ କ୍ଷମତା ତାଙ୍କର ପୈତୃକ ସମ୍ପତ୍ତି ଏବଂ ତାଙ୍କ ଛଡ଼ା ଆଉ କେହି ସେ ଜାଗାରୁ ପ୍ରତିନିଧିତ୍ୱ କରିପାରିବେ ନାହିଁ। ଏଭଳିଆ ଅହଙ୍କାରରେ ଥିବା ସ୍ୱର୍ଗତ ନବ ଦାସଙ୍କର ସୁପୁତ୍ରୀ ସୁଶ୍ରୀ ଦୀପାଳି ଦାସ ପାଣି ବିନା ମାଛ ଯେମିତି ଛଟପଟ ହୁଏ, କ୍ଷମତା ବିନା ସେ ସେମିତି ଛଟପଟ ହେଉଛନ୍ତି। ଏବଂ ଯେଉଁଟା କଥାରେ ଅଛି, ଯିଏ ଯେମିତି ଚଷମା ପିନ୍ଧେ ତାକୁ ଦୁନିଆଟା ସେମିତି ଦେଖାଯାଏ। କାରଣ ସିଏ ତାଙ୍କର କାର୍ଯ୍ୟକାଳ ସମୟରେ ଏବଂ ତାଙ୍କର ସ୍ୱର୍ଗତ ପିତାଙ୍କର କାର୍ଯ୍ୟକାଳ ସମୟରେ ଯେଉଁ ସବୁ କଳା କାରନାମା ଝାରସୁଗୁଡ଼ାରେ କରିଛନ୍ତି, ସେ ଭାବୁଛନ୍ତି ବୋଧହୁଏ ଯେଉଁମାନେ ବାକି ଜନପ୍ରତିନିଧି ସମସ୍ତେ ସେମିତି କରୁଛନ୍ତି। ଯିଏ ଯେଉଁଠି ଥାଏ, ଯେଉଁ ପରିବେଶରେ ଥାଏ, ଯେଉଁ ପରିସ୍ଥିତିରେ ବଢ଼ିଥାଏ, ଯେଉଁ ପରିବେଶରେ ପଢ଼ିଥାଏ, ଯେଉଁ ସଂସ୍କାର ପାଇଥାଏ, ତାକୁ ସେଇଟା ହିଁ ବାକି ଲୋକଙ୍କ ପାଖରେ ଦେଖାଯାଏ। ଆଜି ଝାରସୁଗୁଡ଼ାକୁ ପ୍ରଦୂଷଣର ସହର କିଏ ବନେଇଥିଲା, ମୁଁ ପଚାରିବା ପାଇଁ ଚାହେଁ, ଯଦି ସେ ଭୁଲି ଯାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ପଛପଟେ ସାରା ଝାରସୁଗୁଡ଼ାବାସୀ ବିରୋଧ କରୁଥିଲା ବେଳେ ସହର ଭିତରେ ଆସର ପାହାଡ଼ କିଏ ସୃଷ୍ଟି କରିଥିଲା, ଟିକେ ତାକୁ ଦେଖନ୍ତୁ। ପରମାଣପୁରର ସେ ଜଙ୍ଗଲ ଭିତରେ ଜଙ୍ଗଲକୁ କାଟି ପକେଇ ଜବରଦସ୍ତି ଆସ ଗଦା କିଏ ପକେଇଥିଲା? ସିରିଆପାଲି ଲୋକଙ୍କ ଉପରେ ଟ୍ରକ୍ ଚଢ଼େଇ ଆସ କିଏ ପକଉଥିଲା? ଆଜି ତ ଭାରତୀୟ ଜନତା ପାର୍ଟି ସରକାର ଆସିଲା ବେଳେ ଇଲିଗାଲ ଆସ୍ ଡମ୍ପିଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଇଏ ସରକାରର ସଦିଚ୍ଛା ଅଛି, ଆମର ସଦିଚ୍ଛା ଅଛି। ତେଣୁ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଆସ୍ର ପଲିସି, ଆସ୍ ଡମ୍ପିଂ ପଲିସି ଆଣିଛନ୍ତି। ଇଆଡ଼େ ସିଆଡ଼େ କେହି ଆସ୍ ପକେଇ ପାରିବେ। ଆପଣଙ୍କର ବାପା ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଝାରସୁଗୁଡ଼ାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମଙ୍ଗଳ ବଜାର ହସ୍ପିଟାଲ ଆମେ ଖୋଲିବୁ କହିକରି, କିନ୍ତୁ ଲୋକଙ୍କୁ ଧୋକା ଦେଲେ, ଆପଣ ଖୋଲି ପାରିଲେ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଆସିବାର ବର୍ଷେ ଭିତରେ ମଙ୍ଗଳ ବଜାର ହସ୍ପିଟାଲ ଖୋଲା ହେଇଛି, ଗରିବ ଲୋକମାନେ ସେବା ପାଉଛନ୍ତି। ଏଟା ଆପଣଙ୍କୁ କଷ୍ଟ ଦଉଛି? ଆପଣଙ୍କୁ ସ୍ପଷ୍ଟ ଭାବରେ ଚ୍ୟାଲେଞ୍ଜ ଦେବା ପାଇଁ କହୁଛି। ଆପଣ ଗୋଟିଏ ବର୍ଷ ପାଇଁ ବିଧାୟିକା ଥିଲେ, ମୁଁ ବି ଗୋଟିଏ ବର୍ଷ ହେଇଛି ବିଧାୟକ ହେଇଛି, ଆଉ କିଛି ମାସ ହେଇଛି। ଥରେ ହିସାବ ନିକାଶ କରନ୍ତୁ, ଆପଣ ଆପଣଙ୍କ ଟେନ୍ୟୁରରେ କେତେ କାମ କରିଥିଲେ, ଆମେ ଆମର ଟେନ୍ୟୁରରେ କେତେ କାମ କରିଛୁ। ଯଦି ଦମ ଅଛି, ସତ୍ସାହସ ଅଛି, ଲୋକଲୋଚନକୁ ଆସନ୍ତୁ। ଘରେ ବସିକି ଭାଇ ଭଉଣୀ କମ୍ପାନୀମାନଙ୍କୁ ଡକେଇକି ବଟି ଆଦାୟ ବନ୍ଦ ହେଇଯାଇଛି, ସେଇଥିପାଇଁ ବୋଧହୁଏ ପୀଡ଼ା ହେଉଛି।
ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।